ଜୟ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଆରମ୍ଭରୁ ପ୍ରଶ୍ନଟିଏ, ଆପଣମାନେ କହିପାରିବେ କି ପ୍ୟାରୀମୋହନ ମହାପାତ୍ରଙ୍କୁ କାହିଁକି ବଦଳି କରିଦେଇଥିଲେ ମୁଖ୍ୟମନ୍ତ୍ରୀ ବିଜୟାନନ୍ଦ ପଟ୍ଟନାୟକ ଗୋପବନ୍ଧୁ ପ୍ରଶାସନିକ ଏକାଡେମୀକୁ? ଆପଣ ଭାବୁଥାନ୍ତୁ, ଏକଦା ତ ସେ ମାର୍ଗଦର୍ଶକ ଥିଲେ ଏବଂ ମାର୍ଗଦର୍ଶକ ଥିବାବେଳେ ସେ ଯେଉଁ ସବୁ କାର୍ଯ୍ୟ କରିଛନ୍ତି ଆପଣମାନେ ଜାଣିଛନ୍ତି। କାହିଁକି ସେୟା କରୁଥିଲେ? ଜଣକ ପରେ ଜଣେ ବିଜୁ ଜନତା ଦଳର ଅରିଜିନାଲ ନେତାମାନଙ୍କୁ ବା ଜନତା ଦଳର ଅରିଜିନାଲ ନେତାଙ୍କୁ କାହିଁକି ସିଏ ଛେଦ ପକାଉଥିଲେ, ପକେଇଥିଲେ ଏବଂ ଯାହାକୁ କାର୍ଯ୍ୟକାରୀ କରୁଥିଲେ ନବୀନ ବାବୁ କାହିଁକି? ଖୋଜିବେ, ଉତ୍ତର ମିଳିବ ଆପଣଙ୍କୁ। ଆସିବା, ଏବେ ଗୋଟିଏ ବଡ଼ ବିତର୍କ ଆରମ୍ଭ ହେଇଛି ଯେ ଜନପ୍ରତିନିଧିମାନଙ୍କୁ କାହିଁକି ହତାଦର କରୁଛନ୍ତି, ଅସମ୍ମାନିତ କରୁଛନ୍ତି ପ୍ରଶାସନିକ ଅଧିକାରୀମାନେ। ଏହାଦ୍ୱାରା ବିଜୁ ଜନତା ଦଳକୁ ଫାଇଦା ମିଳୁଛି କି ନା ପରିଶେଷରେ ଏଭଳି ଯେଉଁ ହାମ୍ବଡ଼ା ଗୁଣ ପ୍ରଶାସନିକ ଅଧିକାରୀମାନଙ୍କର, ତାହା ବିଜୁ ଜନତା ଦଳକୁ ବୁମେରାଙ୍ଗ ହେବ କି ଆସନ୍ତା ନିର୍ବାଚନରେ? ଭାବନ୍ତୁ, ଯେଉଁଭଳି ଅମଲାରାଜ ଚାଲିଛି, ଅମଲାମାନଙ୍କର ଯେଉଁଭଳି ଦବଦବା ହେଉଛି, ତାହାର ଫଳ ଭୋଗିବ କି ବିଜୁ ଜନତା ଦଳ ଆଗାମୀ ନିର୍ବାଚନରେ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଯିଏ ଚାଲିଗଲେଣି ତାଙ୍କ ସମ୍ପର୍କରେ କୌଣସି ଅରୁଚିକର ମନ୍ତବ୍ୟ ମୁଁ ଦେବି ନାହିଁ, ଦେବା ବି ଉଚିତ ନୁହେଁ। କିନ୍ତୁ ଯାହା ଇତିହାସ ପୃଷ୍ଠାରେ ଲିପିବଦ୍ଧ ହେଇକି ରହିଛି ତାହାକୁ କହିବାରେ ମୋର ଦ୍ୱିଧା ନାହିଁ। ପ୍ୟାରୀମୋହନ ମହାପାତ୍ର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ଥିଲେ। ବିଜୁ ପଟ୍ଟନାୟକ ବହୁତ, ଆପଣ ଜାଣିଛନ୍ତି, ସବୁଠୁ ମାନେ ଡେମ୍ କେୟାର ନେତା, କାହାକୁ ସେ କେୟାର କରନ୍ତି ନାହିଁ। କିନ୍ତୁ ଏମିତି ହେଲା ଯେ ପ୍ରତ୍ୟେକ କଥାରେ ଅନ୍ୟ ମନ୍ତ୍ରୀମାନଙ୍କ ବିଭାଗରେ ନାକ ପୂରେଇବା ଆରମ୍ଭ କଲେ ପ୍ୟାରୀବାବୁ ଏବଂ ସବୁ ଏମିତି ଅଭିଯୋଗ କଲେ ଆସିକି ମୁଖ୍ୟମନ୍ତ୍ରୀଙ୍କ ପାଖରେ। ସେଠୁ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଦେଖିଲେ କାହାର ଓଜନ ଅଧିକ, ତାଙ୍କର ସହକର୍ମୀ, ସହଯୋଗୀ ବା ଜନପ୍ରତିନିଧିଙ୍କର ନା ପ୍ରଶାସନିକ ଅଧିକାରୀ ପ୍ୟାରୀବାବୁଙ୍କର। ଶେଷରେ ତାଙ୍କର ହୃଦବୋଧ ହେଲା ଯେ ଜନପ୍ରତିନିଧିମାନେ ହେଉଛନ୍ତି ଉପରେ। ତେଣୁ ପ୍ୟାରୀମୋହନ ମହାପାତ୍ରଙ୍କୁ ଗୋପବନ୍ଧୁ ଏକାଡେମୀକୁ ବଦଳି କରିଦିଆଗଲା। ଭାବନ୍ତୁ, ଏବଂ ସିଏ ଯେତେବେଳେ ଫେରିଲେ ନବୀନ ବାବୁଙ୍କ ଯୁଗରେ 2001 ବେଳକୁ ଆସିଗଲେ, ସେତେବେଳେ ତାଙ୍କର ଯେଉଁ ରାଗ ଥିଲା ଯେଉଁମାନଙ୍କ ଉପରେ, ସମସ୍ତଙ୍କୁ ଗୋଟି ଗୋଟି କରି ଛେଦି ପକେଇଲେ। ସେଠି ସେ ପ୍ରମାଣିତ ବି କରିଦେଲେ ଯେ ପ୍ରଶାସନିକ ଅଧିକାରୀ ଯାହା ଚାହିଁବ ତାହା କରିପାରିବ, ଜନପ୍ରତିନିଧିମାନଙ୍କର ଓଜନ ନାହିଁ ନବୀନ ବାବୁଙ୍କ ଶାସନରେ। ଏବେ ସେଇଟା ବଢ଼ି ବଢ଼ି, ଆଗରୁ ଜଣା ପଡ଼ୁନଥିଲା, ମେଣ୍ଟ ଶାସନରେ ଏତେ ଜଣା ପଡ଼ୁନଥିଲା, କାରଣ ଆଉ ଗୋଟେ ଭାଗୁଆଳି ଦଳ ଥିଲା କ୍ଷମତାର। କିନ୍ତୁ ଯେତେବେଳେ ବିଜେପି ବାହାରିଗଲା ଏବଂ ବିଜୁ ଜନତା ଦଳ ସରକାର ଚାଲିଲା, ସେତେବେଳେ ଆଉ ସଂଖ୍ୟାଗରିଷ୍ଠତା, ପ୍ରତି ନିର୍ବାଚନରେ ଅଧିକରୁ ଅଧିକ ଆସନ, ଇଏ ଯେଉଁ ହେଲା, ତା ଫଳରେ ଗୋଟିଏ ଏକଦମ ସ୍ପଷ୍ଟ, ଗୋଟେ ସ୍ପଷ୍ଟ ଆସିଲା ଚିତ୍ର ଯେ ଜନପ୍ରତିନିଧିମାନଙ୍କର ଆଉ ଓଜନ ରହିଲା ନା, ଜନପ୍ରତିନିଧି ମାନେ କେହି ନୁହନ୍ତି। ନିର୍ବାଚନ ବିଜୟ ପାଇଁ ସରକାରୀ କଳର ଆବଶ୍ୟକତା ଅଧିକ। ତେଣୁ ଅନେକଙ୍କର ଟିକଟ କାଟି ଦିଆଗଲା, ତାପରେ ବି ସଂଖ୍ୟାଗରିଷ୍ଠତା। ତେଣୁ ପ୍ରମାଣ କରିକି ନବୀନ ବାବୁ ଦେଖେଇଦେଲେ ଯେ କିଏ ଡେଲିଭର କରୁଛି, ଅଫିସର ହିଁ ଡେଲିଭର କରୁଛି।
ଏମାନଙ୍କ ଦ୍ୱାରା ଶାଗ ବି ସିଝିବ ନାହିଁ। ଏଇ ଯେଉଁ ମାନସିକତା ହେଲା, ତା ଫଳରେ କ'ଣ ହେଲା ନା, ଏଇ ଯେଉଁ ବର୍ତ୍ତମାନ ଚିତ୍ର ମୁଁ ଆପଣମାନଙ୍କୁ କହିବି। ନିକଟରେ ବିଜୁ ଜନତା ଦଳର ଉପସଭାପତି, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କିଛି ମନ୍ତବ୍ୟ ଦେଲେ। ଆପଣ ତାକୁ ଗମ୍ଭୀରତାର ସହ ଟିକେ ପର୍ଯ୍ୟାଲୋଚନା କରିବେ।
ବିଜେଡି ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ ଓଡ଼ିଶାରେ ଅନ୍ୟ କେଉଁ ରାଜନୈତିକ ଦଳ ସମର୍ଥ ଅଛି କି? ବିଜେଡ଼ିର ଯେଉଁ ପ୍ରକାର ଅଦ୍ଭୁତ ସଫଳତା, ପ୍ରତି ନିର୍ବାଚନରେ ଗତ ନିର୍ବାଚନ ଅପେକ୍ଷା ଅଧିକରୁ ଅଧିକ ସମର୍ଥନ ପାଇ ଜିତୁଛନ୍ତି। ଆଉ ବିରୋଧୀ ଦଳମାନେ ଯାହା ଉଦ୍ୟମ କରୁଛନ୍ତି, ତାହା ବିଶେଷ ଫଳପ୍ରଦ ହେଉନାହିଁ। ଏହାର ସ୍ୱୀକୃତି ଆମକୁ ମିଳିବ ନା ମିଳିବନି? ଜନପ୍ରତିନିଧିମାନେ ସରକାରୀ ଅଧିକାରୀଙ୍କ ସହିତ ମୁହାଁମୁହିଁ ହେବାର ଆବଶ୍ୟକତା ହିଁ ନାହିଁ। ଆମେ ଅନେକ ସମୟରେ ଗୋଟିଏ ପ୍ରଶ୍ନର ଉତ୍ତର ଦେଇପାରୁନାହୁଁ ଯେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚିତ ଲୋକପ୍ରତିନିଧି ବଡ଼ ନା ପ୍ରଶାସନରେ କାମ କରୁଥିବା ବ୍ୟକ୍ତିଟି ବଡ଼। ଅନେକ ସମୟରେ କିଛି କିଛି ପ୍ରଶାସକ ଭାବୁଛନ୍ତି ସେମାନେ ଲୋକପ୍ରତିନିଧି ଠାରୁ ଅଧିକ। ମୁଁ ତାହାର ସମର୍ଥନ କରେ ନାହିଁ, କିନ୍ତୁ ତା ବୋଲି ଲୋକପ୍ରତିନିଧିମାନେ ଯାଇକି ପାଟିତୁଣ୍ଡ କରି ଗୁଣ୍ଡାଗର୍ଦ୍ଦି କରିବାର କୌଣସି ଆବଶ୍ୟକତା ମଧ୍ୟ ନାହିଁ। ଆମେ ନିର୍ବାଚିତ ଲୋକପ୍ରତିନିଧି ହିସାବରେ ବ୍ୟବସ୍ଥା ଭିତରେ ଆମର ଭୂମିକା କ'ଣ, ଆମର ଦାୟିତ୍ୱ କ'ଣ, ଆମର ମାନେ ଆମର ଅଧିକାର କ'ଣ, ସେ ସମ୍ପର୍କରେ ଆମେ ସଚେତନ ହେବା ଦରକାର। ଆଉ ପ୍ରଶାସକମାନେ ମଧ୍ୟ ସେ ବୁଝି ବିଚାରି କାମ କରିବା ଦରକାର। କିଛି କିଛି ପ୍ରଶାସକ ଅଛନ୍ତି, ଏଇଭଳି ତାଙ୍କର ଆଉଟ୍ ଅଫ୍ the we ଯାଇକି ଅଧିକାର ବହିର୍ଭୂତ କାର୍ଯ୍ୟ କରୁଛନ୍ତି, ଯାହା ଅସୁନ୍ଦର, ତାହା ଗ୍ରହଣୀୟ ନୁହେଁ।
ପ୍ରଥମ କଥା ସେ କହିଲେ ଯେ ବିଜୁ ଜନତା ଦଳର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, ଅର୍ଥାତ୍ ଏହା ହିଁ ଆମେ ଯେଉଁଟା ବାରମ୍ବାର କହି ଆସିଛୁ, ଏଠି ବିରୋଧୀ ଦଳ କେହି ନାହାନ୍ତି। କିନ୍ତୁ ଦ୍ୱିତୀୟ କଥାଟି ଅତି ତାତ୍ପର୍ଯ୍ୟପୂର୍ଣ୍ଣ। କେତେ ଜଣ ପ୍ରଶାସନିକ ଅଧିକାରୀ ଭାବୁଛନ୍ତି ଯେ ସେମାନେ ଲୋକପ୍ରତିନିଧିଙ୍କଠୁ ଉଚ୍ଚରେ, ଏହାକୁ ସେ ଗ୍ରହଣ କରିପାରୁନାହାନ୍ତି। ଏହା ମଧ୍ୟ କହିଲେ ଯେ କିଛି ଜନପ୍ରତିନିଧିମାନେ ମଧ୍ୟ କଥା କଟାକଟି କରୁଛନ୍ତି, ଯୁକ୍ତିତର୍କ କରୁଛନ୍ତି, ବିରୋଧ କରୁଛନ୍ତି, ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ଏଭଳି ଶବ୍ଦ ମଧ୍ୟ ପ୍ରୟୋଗ କଲେ। ତାହା ମଧ୍ୟ ସ୍ପୃହଣୀୟ ନୁହେଁ ବୋଲି ସେ କହିଦେଲେ। କିନ୍ତୁ ଏଭଳି ଯେଉଁ ତର୍କ ବିତର୍କ ହେବା, ଅଫିସରଙ୍କ ସହିତ ଯୁକ୍ତିତର୍କ ହେବା, ଇଏ ଆଗରୁ ନଥିଲା। ପରବର୍ତ୍ତୀ କାଳରେ ଏବଂ ବିଶେଷ ଭାବେ 2019 ପରେ ଭୟଙ୍କର ଢଙ୍ଗରେ ପ୍ରକଟିତ ହେଇଛି, ଭୟଙ୍କର ଢଙ୍ଗରେ। ସୌମ୍ୟବାବୁ କେବେ କହିପାରିବେ ନାହିଁ ଯେ ଯେତେବେଳେ ଥିଲେ ତାଙ୍କ ଆତ୍ମୀୟ, ଯେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ ଜାନକୀ ବାବୁ, ସେତେବେଳେ ଏମିତି ହାବି ହେଉନଥିଲା, ପ୍ରଶାସନିକ ଅଧିକାରୀମାନେ ହାବି ହେଉନଥିଲେ। ଯେଉଁମାନେ ଜିଣିକି ଯାଇଛନ୍ତି, ସେ MP ହୁଅନ୍ତୁ, MLA ହୁଅନ୍ତୁ, ତାଙ୍କ ଉପରେ ହାବି, ଏପଟେ ପଞ୍ଚାୟତ ସମିତି ଅଧ୍ୟକ୍ଷ, ତାଙ୍କ ଉପରେ ମଧ୍ୟ ହାବି ହେଇପାରୁନଥିଲେ BDO କିମ୍ବା ତହସିଲଦାର। କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଚିତ୍ର ଓଲଟା। ଯଦି ସୌମ୍ୟବାବୁ କହୁଛି କେତେ ଜଣ ବୋଲି କହୁଛନ୍ତି, ମୋ ମତରେ ପ୍ରାୟତଃ ସାମଗ୍ରିକ ଭାବେ ପ୍ରଶାସନିକ ଅଧିକାରୀମାନେ ଭାବି ନେଇ ସାରିଲେଣି ଯେ ଆମ ବିନା କିଛି ହେଇପାରିବ ନାହିଁ, ଆମ ବିନା ବିଜୁ ଜନତା ଦଳ ସରକାର ଗଢ଼ି ପାରିବ ନାହିଁ, ତେଣୁ ଆମେ ଯାହା କହିବୁ ତାହା ସେମାନେ ମାନିବାକୁ ବାଧ୍ୟ। କେବଳ ବିଜୁ ଜନତା ଦଳ ବାଲା ନୁହନ୍ତି। ତେଣୁ ଖୁସି କରିବା ପାଇଁ ବିରୋଧୀ ଦଳର ନେତାମାନଙ୍କୁ, ବିଧାୟକମାନଙ୍କୁ, ସାଂସଦମାନଙ୍କୁ ଅପମାନିତ କରିବାକୁ ସେମାନେ ପଛଉନାହାନ୍ତି। ଆଉ ଯଦି କିଛି କହିବ, କଳା ବ୍ୟାଜ ପିନ୍ଧିବେ, ଚାଲିବ ରାଲି। ଇଏ ଏକ ପ୍ରକାର ଏମିତି ଗୋଟେ କରିଦେଇଛନ୍ତି, ଗୋଟେ ନୂଆ ବ୍ଲାକମେଲିଂ ଯେଉଁଟା କହନ୍ତି ର ଗୋଟିଏ ନୂଆ କୌଶଳ। ଆପଣ ଯଦି ଯୁକ୍ତିତର୍କ କରିବେ, ନ୍ୟାୟପୂର୍ଣ୍ଣ କଥା ଉପରେ ଆପଣ ଯୁକ୍ତି କରିବେ, ଯଦି ଜନପ୍ରତିନିଧି, ଆମେ ନୁହେଁ, ଜନପ୍ରତିନିଧିମାନେ ଯଦି ଯୁକ୍ତି କରିବେ, ତାହେଲେ ଆପଣ ଜାଣିବେ ପ୍ରଶାସନିକ ଅଧିକାରୀମାନେ ତାଙ୍କୁ ସମର୍ଥନ କରିକି ଚାଲିବ ଲୀଳା। ଭାଷାଗତ ଏପଟ ସେପଟ ହେଇଥାଇପାରେ। ସନ୍ତୋଷ ସିଂ ସାଲୁଜା, କଣ୍ଟାବାଞ୍ଝିର କଂଗ୍ରେସ ବିଧାୟକ, ସିଏ ତ ଏମିତି ବିଧାନସଭାରେ ବୁଚକାବୁଆ ବି କହିଦେଇଥିଲେ ବାଚସ୍ପତିଙ୍କୁ। କିନ୍ତୁ ସେ ଯେଉଁ କଥାଟି, ଯେଉଁ ପଏଣ୍ଟ, ଯେଉଁ ବିନ୍ଦୁ ଉଠେଇଲେ, ତାକୁ ଆପଣ କହିପାରିବେନି ସେ ଭୁଲ କହିଲେ ଯେ ଜିଲ୍ଲା ପରିଷଦର ଅର୍ଥ ଅନ୍ୟ କୁଆଡ଼େ ଟ୍ରାନ୍ସଫର କେମିତି ହେଇଯିବ, ଅନ୍ୟ କେଉଁଠି ଖର୍ଚ୍ଚ ହେବ କେମିତି। ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଟଙ୍କା, ସେଟା ତାର ଉଦ୍ଦେଶ୍ୟ ହେଉଛି ପରିପାର୍ଶ୍ୱ ବିକାଶ, ଯେଉଁଠି ଖଣି ଅଛି ତାର ପାଖାପାଖି ଅଞ୍ଚଳର ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ। କିନ୍ତୁ ତାକୁ ଆଣିକି ଷ୍ଟାଡିୟମ କରିବେ, ଯଦି କିଏ କଥା ଉଠେଇଲା, ଆପତ୍ତି କଲା, ତାହେଲେ ଗଲା। ଠିକ୍ ସେମିତି ଜିଲ୍ଲାପାଳ ଜିଲ୍ଲା ପରିଷଦ ବୈଠକରେ ଯଦି ସେ କଥାଟି ଉଠେଇଲେ, ଏଥିରେ ଜିଲ୍ଲା ପରିଷଦ ଏମିତି ହେଇଯିବାର କ'ଣ ଥିଲା? ଏବଂ ଜିଲ୍ଲା ପରିଷଦ ଜିଲ୍ଲାପାଳଙ୍କୁ ସମର୍ଥନ କରିକି ଅମଲାମାନେ କଳା ବ୍ୟାଜ ପିନ୍ଧି ପକେଇଲେ। ମାନେ କି କି ଦରଦ ଦେଖନ୍ତୁ, ଚାପ। ଇଏ ଗୋଟେ ପ୍ରକାର ଆଡମିନିଷ୍ଟ୍ରେଟିଭ ବ୍ଲାକମେଲିଂ, ଚାପ। ଇଏ ଡ୍ରାଇଭର ଥିଲେ, ଯେଉଁ ସରକାରୀ ଗାଡ଼ିର ଡ୍ରାଇଭର, ସେମାନେ ବି କହିଲେ ଆମେ ବି କରିବୁନି ଆମ ଜିଲ୍ଲାପାଳଙ୍କୁ। ବୁଝିପାରିଲେ ଯେ ବେନିୟମ କାର୍ଯ୍ୟ କରିବେ ଗୋଟେ ଅଛି। ବାରମ୍ବାର ବିଧାନସଭାରେ ହେଇଛି ଯେଉଁ ଧାରା 47 ଅନୁସାରେ ଜନପ୍ରତିନିଧିମାନଙ୍କୁ ସମ୍ମାନ ଦେବା ଦାୟିତ୍ୱ, କର୍ତ୍ତବ୍ୟ ହେଉଛି ପ୍ରଶାସନିକ ଅଧିକାରୀମାନଙ୍କର। କୋଉଠି କୋଉଠି ଦେଉନାହାନ୍ତି? ଏ ପ୍ରକାର ଆଗରୁ ନଥିଲା। ସୌମ୍ୟବାବୁ ଟିକେ ମନେ ପକାନ୍ତୁ, ସେ ତ ବିଧାନସଭାରେ କଥାଟି ଉଠିଛି, ସେ ନିଜେ ମଧ୍ୟ କହିଛନ୍ତି। ଏବେ କହୁଛନ୍ତି କିଛି, କିନ୍ତୁ ସୌମ୍ୟବାବୁ ନିଜେ କହିଛନ୍ତି ଅନ୍ ରେକର୍ଡ ଯେ ଏ ସରକାର ଅମଲାତାନ୍ତ୍ରିକ ସରକାର ହେଇଗଲାଣି। ଏବେ ସେ ଜନପ୍ରତିନିଧିକି କାହିଁକି ଦୋଷ ଦେଉଛନ୍ତି? ଯେଉଁଠି ଅମଲାତାନ୍ତ୍ରିକ ସରକାର ହେଇଯିବ, ଗଣତାନ୍ତ୍ରିକ ସରକାର ରହିବ ନାହିଁ, ଜନପ୍ରତିନିଧିମୂଳକ ସରକାର ରହିବ ନାହିଁ, ଯେଉଁଠି ଅମଲାମାନେ ସବୁ କିଛି ସର୍ବେ ସର୍ବା, ସେଭଳି କ୍ଷେତ୍ରରେ ଏ ତ ଯୁକ୍ତିତର୍କ ହେବ ହିଁ ହେବ। ଆପଣ ଗୋଟିଏ ପାଣ୍ଠିକୁ ଅନ୍ୟ ଆଡ଼େ ଇଏ କରିଦେଇକି ବିଡ଼ିଓ କରିପାରିବେ କି ଆଜ୍ଞା? ଯେଉଁଟାକୁ ନେଇକରି କନକବର୍ଦ୍ଧନ ସିଂହ ବିଡ଼ିଓକୁ ପଚାରୁଛନ୍ତି, ଆପଣଙ୍କର ସେ କ୍ଷମତା ଅଛି କି? ଆପଣ ନିଜେ ଚେଞ୍ଜ କରିଦେଇ ପାରିବେ କି? ଜନପ୍ରତିନିଧିମାନେ ପ୍ରସ୍ତାବ ଦେବେ, ଆପଣ କିଏ ଚେଞ୍ଜ କରିବାକୁ? ଆପଣ ମୋତେ ଏବେ କୁହନ୍ତୁ, ବିଡ଼ିଓଟା କ'ଣ ଜିଲ୍ଲା ପରିଷଦର ଅଧ୍ୟକ୍ଷ ନା ଜିଲ୍ଲା ପରିଷଦର ସଭ୍ୟ? ସିଏ ତାଙ୍କ ମନ ଇଚ୍ଛା ବଦଳେ। ଆପଣ ମଧ୍ୟ ଜିଲ୍ଲାପାଳଙ୍କ କଥା ଛାଡ଼ି ଦିଅନ୍ତୁ, ବିଡ଼ିଓ ମାନେ ମଧ୍ୟ ବିରୋଧୀ ଦଳର ଜନପ୍ରତିନିଧିମାନଙ୍କୁ ସମ୍ମାନ ଦେଉନାହାନ୍ତି। କି ଅବସ୍ଥା! ଖାଲି ସୌମ୍ୟବାବୁ କହିଦେଇକି ଟିକେ ଭାବୁଥିବେ ଭିତରେ ଭିତରେ ଯେ ମୁଁ ଯାହା କହିଲି ଠିକ୍ କହୁନାହିଁ। କାରଣ ଗୋଟେ ଅମଲାତାନ୍ତ୍ରିକ ସରକାର ହେଇଯିବା ପରେ ବିଡ଼ିଓ, ତହସିଲଦାର ମାନେ ବାସି ପଖାଳରେ ଜନପ୍ରତିନିଧିମାନଙ୍କୁ, ଇଏ ବିଜୁ ଜନତା ଦଳର ଏମଏଲଏ ମାନଙ୍କୁ ପଚାରୁନାହାନ୍ତି। ଅନେକ, ଆପଣ ମୋ ଉପରେ ବିଶ୍ୱାସ ରଖିକି ରଖିପାରନ୍ତି, ଅନେକ ଶାସକ ଦଳର ବିଧାୟକ ମାନେ ଯେମିତି କହନ୍ତି କବାଟ କଣରେ ସକେଇ କାନ୍ଦିବା ଭଳି ନା, ଏ ଆମ କଥା କିଏ ଶୁଣିବ? ବିଡ଼ିଓ ତ ଶୁଣୁନି, ଆଉ ବିଡ଼ିଓ ତ ଶୁଣୁନି, ତହସିଲଦାର ତ ଶୁଣୁନି। ଆଉ ଥରେ ମନେ ପକେଇ ଦେଉଛି, ଶାସକ ଦଳର ଜଣେ ନେତା ଯୋଗେଶ ସିଂ, ଯୋଗେଶ ସିଂ କ'ଣ ତାଙ୍କର ଭୁଲ ଥିଲା? ଯେଉଁ ବିଶ୍ୱକପ୍ର ପ୍ରତୀକ ବୁଲୁଥିଲା ସବୁ, ସେ ସେଇ ଗାଡ଼ିରେ ଟିକେ ଚଢ଼ିଗଲେ, ଏତିକି ତ ଭୁଲ। ତାକୁ ପ୍ରଶାସନିକ ଅଧିକାରୀ ତାଙ୍କୁ ଦୁଇ ତଣ୍ଟିଆ ଦେଇକି ବିଦା କରିଦେଲେ। କାହିଁକି କିଛି ପ୍ରତିକ୍ରିୟା ନାହିଁ। କିନ୍ତୁ ସେତିକି ଯଦି ସିଏ କରିଥାନ୍ତେ, ତାହେଲେ ଆପଣ ଜାଣିଥାନ୍ତେ ତମାମ ରାଜ୍ୟର ସବୁ ପ୍ରଶାସନିକ ଅଧିକାରୀମାନେ କଳା ବ୍ୟାଜ ପିନ୍ଧିଥାନ୍ତେ, ରାସ୍ତାରେ ଯାଇଥାନ୍ତେ, ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦିଆଯାଇଥାନ୍ତା, ଇଏ ଗୋଟେ ପାଲା ଚାଲିଥାନ୍ତା। ଏବେ ଆସିବା ତାର ସେକେଣ୍ଡ ପାର୍ଟ। କେବଳ ଗୋଟିଏରେ ସୀମିତ ନୁହେଁ, ସାରା ରାଜ୍ୟରେ କୌଣସି ଜନପ୍ରତିନିଧି, ସେ ଶାସକ ଦଳର ହୁଅନ୍ତୁ କି ସେ ବିରୋଧୀ ଦଳର ହୁଅନ୍ତୁ, ତାଙ୍କୁ ଜିଲ୍ଲାପାଳଙ୍କ କଥା ଛାଡ଼ନ୍ତୁ, ବିଡ଼ିଓ, ତହସିଲଦାର ଆଉ ଥାନା ଅଧିକାରୀମାନେ ମଧ୍ୟ ମାନୁନାହାନ୍ତି। ଆପଣମାନେ ଦେଖୁଥିବେ, କୋର୍ଟରୁ ଆଦେଶ ଗଲେ ମଧ୍ୟ ମାନୁନାହାନ୍ତି ଥାନା ବାବୁ। ଆଉ ତାପରେ ଆପଣ ଦେଖୁଥିବେ ସବୁ ପ୍ରଶାସନିକ ଅଧିକାରୀ ବା ସରକାରୀ ଅଧିକାରୀମାନଙ୍କ ଘରୁ କେମିତି ପୁଳା ପୁଳା ଟଙ୍କା ବାହାରୁଛି। କାହିଁକିନା ଯେଉଁଠି ଉତ୍ତରଦାୟିତ୍ୱ କମିଗଲା, ଯେଉଁମାନେ ନିର୍ବାଚିତ ଜନପ୍ରତିନିଧି ସେମାନେ ଘାସକୁ ମୋଟ, ଗଛକୁ ଛୋଟ। ଯଦି ସ୍ୱାଭିମାନ କଥା ଭୁଲି ଯାଆନ୍ତୁ, ସ୍ୱାଭିମାନ କଥା ଭୁଲି ଯାଆନ୍ତୁ। ମୋର ମନେ ପଡ଼ିଯାଉଛି ଯେ ଯେଉଁଠି ମାନେ ଚ୍ୟାଲେଞ୍ଜ କଲା ଭଳିଆ, ସରକାରଙ୍କୁ ଚ୍ୟାଲେଞ୍ଜ କଲା ଭଳିଆ ଯେଉଁଠି ବିରୋଧୀ ଦଳ ରହିବେ ନାହିଁ, ସେଇଠି ଏଭଳି ଅବସ୍ଥା ହେବ ହିଁ ହେବ, ଶିରୋ ଧାର୍ଯ୍ୟ ନିହାତି ହେବ। କାରଣ ମୁଁ ଆଗରୁ କହିଛି ଯେ ଡେଲିଭର କରୁଛନ୍ତି ପ୍ରଶାସନିକ ଅଧିକାରୀମାନେ, ମୁଖ୍ୟମନ୍ତ୍ରୀଙ୍କୁ ଡେଲିଭର କରୁଛନ୍ତି। ଆଉ ଏ ଯେଉଁମାନେ ଜନତାଙ୍କ ଦ୍ୱାରା ନିର୍ବାଚିତ ହେଉଛନ୍ତି, ଗାଳି ଖାଇବେ, ମାଡ଼ ଖାଇବେ, ଜୋତାମାଳ ପିନ୍ଧିବେ, ଫୁଲମାଳ ପିନ୍ଧିବେ, ସେମାନେ ଡେଲିଭର କରିପାରୁନାହାନ୍ତି ବୋଲି ବୋଧେ ଭାବି ନେଇଛନ୍ତି। ବିଜୁବାବୁ ଆଉ ନବୀନ ବାବୁଙ୍କ ଭିତରେ ତଫାତଟି ମୁଁ ଆପଣଙ୍କୁ କହିଦେଲି। ଆସିବା ଏହାର ପରିଣତି କ'ଣ? ଆପଣ ଗୋଟେ ସବୁବେଳେ ମନେ ରଖିଥାନ୍ତୁ, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଯେତେ ଆପଣ ଚିପୁଡ଼ିବେ, ପିତା ହେବ ହିଁ ହେବ। ଗୋଟେ ସ୍ୟାଚୁରେସନ୍ ପଏଣ୍ଟ ଅଛି, ଯେଉଁ ଅସନ୍ତୋଷଟା ଅଛି। ମୁଁ ଖାଲି ଟିକେ ମନେ ପକେଇ ଦେଉଛି, ପ୍ରଭାତ ତ୍ରିପାଠୀ ଜଣେ ସମ୍ମାନୀୟ ନେତା ବିଜୁ ଜନତା ଦଳର। ସେ ଗୋଟିଏ କଥା କହିଲେ ଯେ କାହିଁକି ବାଲିଯାତ୍ରା ମଞ୍ଚରେ, ଯେଉଁଟାକି ଗୋଟେ ସାଂସ୍କୃତିକ ମଞ୍ଚ, ସେଇଠି ନବୀନ ବନ୍ଦନା କୌଣସି ଏକଥା କହିଲେ କୌଣସି ଦଳ ଏହାର ଦୁରୁପଯୋଗ କରିବା ଉଚିତ ନୁହେଁ। କେଉଁଟା ଭୁଲ କହିଲେ ଆଜ୍ଞା, ଆପଣ କୁହନ୍ତୁ? କିନ୍ତୁ ତୁରନ୍ତ ତାର ପ୍ରତିବାଦ ଦେଲେ, ତାକୁ ପ୍ରତିବାଦ କରିଦେଲେ ଜିଲ୍ଲାପାଳ ଚଇନି ବାବୁ। ସେ କଥାରେ ବେଶୀ ରୁଚି ରଖୁଛନ୍ତି, କାରଣ ସେଇଠି କଲେ ଯାଇକି ସିନା ଉପର ମହଲା ତାଙ୍କୁ ମାନେ ସନ୍ତୁଷ୍ଟ ହେବେ ଆଉ ତାଙ୍କର କାର୍ଯ୍ୟକାଳ ମଧ୍ୟ ବଢ଼ିଯାଇପାରେ, ତାଙ୍କୁ ଅନ୍ୟ କେଉଁଠି ନେଇକି ଅବସ୍ଥାପିତ କରାଯାଇପାରେ ଏସବୁ। ତେଣୁ ଯେଉଁଠି ଶାସକ ଦଳର ନେତାଙ୍କୁ ପ୍ରକାଶରେ ଖଣ୍ଡନ କରିବା ପାଇଁ ବାହାରି ଆସୁଛନ୍ତି ପ୍ରଶାସନିକ ଅଧିକାରୀ, ଆପଣ କେଉଁଠି କେମିତି ଆଶା କରିବେ ଯେ ଆମ ଜନପ୍ରତିନିଧିମାନଙ୍କର, ସେ ଯେଉଁ ଦଳର ବି ହଉ, ଯେ ସେମାନଙ୍କର କିଛି ଗୋଟିଏ ସମ୍ମାନ ଅଛି? ସେ 47 ରୁଲ୍ସ ଭୁଲି ଯାଆନ୍ତୁ, ଭୁଲି ଯାଆନ୍ତୁ। ଏବେ ଆସିବା ଏହାର ପରିଣତି। ମୁଁ କହିଛି ନା, ଅତି ଲେମ୍ବୁ ଚୁପୁଡ଼ିଲେ ପିତା। ଗୋଟେ ସାଚୁରେସନ୍ ପଏଣ୍ଟ, ଚାରିଆଡ଼େ ମନ ଭିତରେ ଅସନ୍ତୋଷ ଅଛି, ଯେଉଁମାନେ ଜିଣିକି ଆସୁଛନ୍ତି। ଆପଣ ଭାବନ୍ତୁ ନାହିଁ ସରପଞ୍ଚକୁ ଜିଲ୍ଲାପାଳ କହିଦେଲେ କିଛି ଗୋଟିଏ ବଡ଼ ହୁଏ ନାହିଁ। ଏଇଟା ହେଉଛି ରଙ୍ଗ ବୋଳିବା ଭଳିଆ କଥା। କିନ୍ତୁ ସେମାନେ ଜାଣିଛନ୍ତି ଯେ ବିଡ଼ିଓ ହାତରେ ସବୁ, ବିଡ଼ିଓ ଚାହିଁଲେ ବଦଳି, ଯେଉଁଠି ଜିଲ୍ଲା ପରିଷଦର ପ୍ରସ୍ତାବକୁ ବିଡ଼ିଓ ବଦଳେଇ ଦେଇପାରୁଛନ୍ତି, ଇଏ ସରପଞ୍ଚଙ୍କ କଥାକୁ ରଖିବେ ବିଡ଼ିଓ ନା ବ୍ଲକ ଅଧ୍ୟକ୍ଷଙ୍କ କଥାକୁ ବି ରଖିବେ? ଇଏ ଗୋଟିଏ ଏମିତି ଗୋଟିଏ ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛି, ମୁଁ ଆପଣଙ୍କୁ କହୁଛି, ବୁମେରାଙ୍ଗ ହେବ ଶାସକ ଦଳକୁ ଏବଂ ବିଜୁ ଜନତା ଦଳ ସରକାରକୁ। କାରଣ ଯେତେବେଳେ ଲୋକେ ଧରି ନେବେ ଯେ ଆମେ ଯାହାକୁ ବାଛୁଛୁ ୟାଙ୍କ ଦ୍ୱାରା କିଛି ହେବ ନାହିଁ, ନହେଲେ ବାରମ୍ବାର କେବେ ଆପଣ ଆଗରୁ ଏତେ ଦେଖିନଥିବେ। ବିଜୁବାବୁଙ୍କ ବେଳେ ଗୋଟିଏ ଆନ୍ଦୋଳନ ହେଇଥିଲା, ଯେଉଁ କର୍ମଚାରୀମାନେ, ସଚିବାଳୟ କର୍ମଚାରୀମାନେ। ଜାନକୀ ବାବୁଙ୍କ ସମୟରେ ସେମିତି ମଝିରେ ମଝିରେ ହୁଏ। ଏଠି ତ ରହ ଅହରହ ଆନ୍ଦୋଳନ ହେଉଛି। ତାର ଅର୍ଥ ହେଉଛି ରିଡ୍ରେସାଲ ସିଷ୍ଟମ ନାହିଁ। ମାନେ ସେମାନେ କେଉଁ କାହାକୁ କହିବେ? ମନ୍ତ୍ରୀ କହିଲେ ମନ୍ତ୍ରୀ ଆସିବନି। ଆପଣ ଦେଖୁଥିବେ, ମନ୍ତ୍ରୀ ଆସୁନାହାନ୍ତି ଆଲୋଚନା କରିବାକୁ। କୌଣସି ମନ୍ତ୍ରୀ କିଛି ବୁଝୁନାହାନ୍ତି। ସେ ଜାଣିଛନ୍ତି ଯେ ଆମର କିଛି ଭୂମିକା ହିଁ ନାହିଁ। ମୁଖ୍ୟ ସଚିବ ବସିକି ଆଲୋଚନା କରିକି ସମାଧାନ ସୂତ୍ର ବାହାର କରିଦେଇପାରିବେ, ଆମେ ତ କିଛି କରିପାରିବୁନି। ତେଣୁ ଏ ଯେଉଁ ହେଉଛି କ୍ରିୟା, ତାର ବ୍ୟାପକ ପ୍ରତିକ୍ରିୟା ହେବା ସୁନିଶ୍ଚିତ। ଆପଣ ମନେ ରଖିଥାନ୍ତୁ, ଶାସନ କଳକୁ ଉପଯୋଗ କରିକି ସବୁ ସମୟରେ ନିର୍ବାଚନ ବୈତରଣୀ ଯେ ପାର ହେଇ ହେବ, ଏକଥା ଆପଣ ଜମାରୁ ବିଶ୍ୱାସ କରନ୍ତୁ ନାହିଁ। ଲୋକପ୍ରିୟତା ନବୀନ ବାବୁଙ୍କର ଅଛି, ଲୋକପ୍ରିୟତା ବିଡ଼ିଓଙ୍କର ନାହିଁ କି ତହସିଲଦାର ନାହିଁ କି ଜିଲ୍ଲାପାଳଙ୍କର ନାହିଁ। ଯେତେବେଳେ ରାଗଟା ଏମାନଙ୍କ ଉପରକୁ ଆସିବ, ପ୍ରତିକ୍ରିୟାଟା ସେମାନଙ୍କ ବିରୋଧରେ ଦେଖାଯିବ, ସେଇଟା ପ୍ରତିଫଳିତ ହେଇଯିବ ନବୀନ ବାବୁଙ୍କ ଉପରେ। ଏମିତି ଅନେକ ଜାଗାରେ ମୁଁ ଦେଖିଛି, ଅଫିସରମାନଙ୍କ ପାଇଁ କିଛି କିଛି ଟାଉଟରଙ୍କ ବିରୋଧରେ ଯେଉଁ ପ୍ରତିକ୍ରିୟା ଥାଏ ନା ଭୋଟରଙ୍କର, ସେଇଟା ପ୍ରାର୍ଥୀଙ୍କ ବିରୋଧରେ ପ୍ରତିଫଳିତ ହେଇଯାଏ। ଆପଣଙ୍କୁ ମୁଁ ସେଥିପାଇଁ କହୁଛି, ଯେଉଁ ଅମଲାରାଜ ଭିତରେ ଆମେ ଯାଉଛୁ, ସରକାର ଯାଇଛନ୍ତି, ରାଜ୍ୟ ଯାଇଛି, ଏଠି ଅଧିକାରୀମାନେ ସର୍ବେ ସର୍ବା। ଏହାର ପ୍ରଚଣ୍ଡ ପ୍ରତିକୂଳ ପ୍ରତିକ୍ରିୟା ଅବଶ୍ୟ ଦେଖିବାକୁ ମିଳିବ। ସମୟ ହିଁ ହେଉଛି ଏହାର ସବୁଠୁ ବଡ଼ ସାକ୍ଷୀ ରହିବ। ଆଜି ଏତିକି। କିନ୍ତୁ ସାରିବା ପୂର୍ବରୁ ଆମେ କହିଥିଲୁ ଯେ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ବିଜୁ ଜନତା ଦଳକୁ, ଆମେ କାରଣ ବି କହିଥିଲୁ କାହିଁକି ସେ ବିଜୁ ଜନତା ଦଳରେ ମିଶିବେ ନାହିଁ। ଜଣେ ଲେଖିଛନ୍ତି, ତାଙ୍କ ନାଁ ତ ୟୁଜର କ'ଣ ସିଏ ବାପରେ, ବିଜୟ ବାବୁ, ଦିଲ୍ଲୀପ ବାବୁ ଉଭୟ ସ୍ୱାଭିମାନୀ ଲଢ଼ୁଆ ନେତା, କିନ୍ତୁ ଓଡ଼ିଶାର ଲୋକେ କହିହେବ ନାହିଁ, ଅଙ୍ଗ ବଙ୍ଗ କଳିଙ୍ଗ କେବେ ନୁହେଁ, ସଂସ୍କାର ବିଶେଷ। ଇଏ ଗୋଟେ ଅଲଗା କଥା କହୁଛନ୍ତି। ଆଚ୍ଛା, ସତ୍ୟନାରାୟଣ ସାହୁ, "Loyalty is one and only qualification to survive in BJD." ବଢ଼ିଆ। କେବଳ ଆନୁଗତ୍ୟ, ମାନେ ମେରୁଦଣ୍ଡକୁ ରଖିଦେଇକି ଲକରରେ ଆନୁଗତ୍ୟ ପ୍ରକାଶ କରିବା ହିଁ ଏଠି ଅଧିକ କାଳ ସ୍ଥାୟିତ୍ୱ ହେଇପାରିବ ଶାସକ ଦଳରେ। ରାଜକିଶୋର ନାୟକ, I am totally, ମୁଁ ଆପଣଙ୍କ ସହିତ, ଆପଣଙ୍କ ବିଶ୍ଳେଷଣ ସହିତ ସମ୍ପୂର୍ଣ୍ଣ ଏକମତ। ଏମାନେ କଦାପି ଯିବେ ନାହିଁ, ୟଙ୍ଗ ଲିଡର୍ସଙ୍କ ମର୍ଜିରେ ରହିବେ ନାହିଁ, ମାନେ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ। ଶରତ ମହାନ୍ତି, "Bijay Mohapatra is a great leader." ଅନ୍ୟ ଜଣେ କହିଛନ୍ତି, ସିଏ ମଧ୍ୟ ଜଣେ ବଡ଼ ଭଲ ବିକଳ୍ପ। ପୁନେ ସେନାପତି, ଆପଣ କହିଲେ ଯେଉଁ ବିଜୟ ମହାପାତ୍ର କେମିତି ତାଙ୍କ ଟିକଟଟା କଟିଲା, ତାପରେ ଗୋଟିଏ ସ୍ୱତନ୍ତ୍ର ଅଧ୍ୟାୟ କରନ୍ତୁ। ଏବଂ ସିଏ ଅନିଲ ଧୀରଙ୍କୁ ମଧ୍ୟ ବହୁତ ପ୍ରଶଂସା କରିଛନ୍ତି ଡାକୋଟା ସମ୍ପର୍କରେ। ଆଜି ଏତିକି। ଏହା ଥିଲା ଏ ସପ୍ତାହର ପ୍ରଥମ ଗୁମର କଥା। ଏ ସପ୍ତାହଟି ଆପଣଙ୍କର ଅତି ଚମତ୍କାର ଯାଉ। ଆସୁଛି ସରସ୍ୱତୀ ପୂଜା ଏବଂ ସାଧାରଣତନ୍ତ୍ର ଦିବସ ବି ଆସୁଛି, ଗୋଟିଏ ଦିନ ପଡ଼ୁଛି। ମା ସରସ୍ୱତୀ ଆପଣମାନଙ୍କୁ କଲ୍ୟାଣ କରନ୍ତୁ, ଆପଣ ଖୁସିରେ ରହନ୍ତୁ ଏବଂ ଚିନ୍ତା କରନ୍ତୁ ଓଡ଼ିଶାର କିଭଳି ଉନ୍ନତି ହେବ। ସେଥିପାଇଁ କିଛି କିଛି ଆପଣ, ଅନେକ ଲୋକ ଆପଣଙ୍କୁ ଭୁଲ ବୁଝିପାରନ୍ତି, କିନ୍ତୁ ସାମୂହିକ ପ୍ରଚେଷ୍ଟାରେ ହିଁ ଏ ରାଜ୍ୟରେ କିଛି ଭଲ ଭଲ ପରିବର୍ତ୍ତନ ବା ବିକାଶ ଘଟିପାରିବ। ନମସ୍କାର।